ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାରି। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଭେଟଲି। ଆଉ ଗୋଟେ ସପ୍ତାହ ହେଇଗଲା ନା। ଜର୍ ପୁଣି ସମସ୍ତଙ୍କେ ହଉଛେ। ହଜବେଣ୍ଡର ଦେହ ଭଲ୍ ନାଇଁ ଥାଇ, ହଜବେଣ୍ଡକେ ଥଣ୍ଡା ଜର୍ ଧରିଥିଲା। ତାଙ୍କେ ଛାଡ଼ଲା ପରେ ପରେ ଦେଖନ୍, ମୋର୍ ପୁଅକେ ବି ଆଜି ଜର୍ ହେଇଯାଉଛେ। ସେ ଆଜି ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଲା ବେଳକେ ତାକେ ବେଶୀ ଜର୍ ହେଇଯାଇଛେ। ଘରର୍ କାମକେ ଇଆଡ଼େ ଘରେ ସମସ୍ତଙ୍କେ ଜର୍ ମୁଢ଼ି ଧରି ଦେଇଛେ, ତ ଘାଣ୍ଟି ଚଟକି ହେଇକରି ହଇରାଣ ହେବାକେ ପଡ଼ୁଛେ। ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ କିଛି କରି ନାଇଁ ପାରବାର୍, ତ ସରି। ଆପଣମାନେ ଜାଣୁଥିବେ, ଯାର୍ ଘରେ ଦର ଦୁଃଖ ହେସି ସେ ଏକା ଜାଣିପାରସି କେତେ ହଇରାଣ ହେବାକେ ପଡ଼୍ସି, କେତେ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଥିସି। ତ ଏନ୍ତା ହେଇକରି ମୁଇଁ ଘାଣ୍ଟି ଚଟକି ହେଇଯାଉଛେଁ, ସେଥିର୍ଲାଗି ବୋଲିକରି ବ୍ଲଗିଂଟା ଦେଇ ନାଇଁ ପାରୁଛେଁ ମୁଇଁ। ଆଉ ଦେଖନ୍, ଇଟା ଆଜି ଟିକେ ବାବୁ ମାନେ ଦୁଇଟା ପୁଅ ଶୋଇ ପଡ଼ିଛନ୍। ଗୁଟେକ ଦେହ ଭଲ୍ ନାଇଁ ନା, ଗୋଟେ ମାଡ଼ ଖାଇଲା ଆଉ ଶୋଇ ପଡ଼ିଛେ। ତ ସେଥିର୍ ଲାଗି ବୋଲିକରି ବାଟେ ମୁଇଁ ଜଣେ ଲୋକ ରୋଷେଇ କରୁଛେଁ, ତ ଏ ଟାଇମ୍ରେ ଟିକେ ଭିଡ଼ିଓ ବନାସି ବୋଲିକରି ଭାବଲି ଆଉ ଭିଡ଼ିଓ ବନଉଛେଁ ଏଇଟା। ଆଉ ଏଇଟା ଦେଖନ୍, ହଜବେଣ୍ଡ ତ ମୋର ଯାଇଛନ୍ ସ୍କୁଲ। ମୁଇଁ ଟିକେ ରନ୍ଧାବଢ଼ା ଏଇଟା କରୁଛେଁ। ରନ୍ଧାବଢ଼ାରେ ମୁଇଁ ଆପଣମାନକେ ଏଇଟା ସବୁ ସେୟାର ନେଇ କରବାର୍ କାଣା ରାନ୍ଧିଛେଁ ସେଟା। ଆଉ ଏଇଟା ଦେଖନ୍, ମୁଇଁ ରନ୍ଧାବଢ଼ା ମୋର ଭାତ ଗାଲି ଦେଲି, ଡାଲି ହେଇଗଲା ନା। ଏଇଟା ଗୋଟେ ଭଜା କରୁଛେଁ, ଆଳୁ ଭଜା ଗୋଟେ କରୁଛେଁ। ଆଉ ପୁଅମାନେ ତ ନେଇ ଖାନ୍ ହେଲେ ଗୋଟେ ଜର୍ ହଉଛେ, ଖାଇବା କି ନାଇଁ ପୁରା ମୁସ୍କିଲ। ଆଉ ଆମର୍ ଲାଗି ଗୋଟେ ଭଜାଟେ କରିଛେଁ, କଲରା ଆଲୁର ଭଜା। ବାବୁମାନଙ୍କର୍ ଲାଗି କରିଛେଁ ଆଳୁ ଭଜା। ଆଳୁ ଭଜା ହେଲେ ଛୁଆମାନେ ବହୁତ ଖୁସିରେ ଖାଏସନ୍। ବାକି କାଁ କରବ, ଆଜି ତ ମୋର୍ ପୁଅକେ ଜର୍ ହେଇଯାଉଛେ, ସେ ଖାଇବା କି ନାଇଁ ଯେ ପୁରା ମୁସ୍କିଲ। ମୋର୍ ରୋଷେଇ ଘର ବି ଦେଖନ୍ କେତେ ଅପରିଷ୍କାର ହେଇଯାଇଛେ, ଜିନିଷ୍ ପତର ଇଆଡ଼େ ସିଆଡ଼େ ଫିଙ୍ଗା ଫୁଙ୍ଗି କରିଦେଇଛେଁ। ଆରୁ ସାଇଜ୍ କରି ରଖ୍ବା ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। କେନ୍ତା କରି ଟିକେ ରାନ୍ଧି ରୁନ୍ଧା ଦେତି ହେଲେ ହେତା ପୁରା ଲାଗୁଛେ। ଆଉ ଦେଖନ୍, ଇଟା ପୁରା ସେ ସେଲ୍ଫ ଭର୍ତ୍ତି ହେଇଯାଇଛେ ଜିନିଷପତ୍ର, ଡବା ଡୁବିକେ ସେ ପାଖେ ରଖିଦେଇଛେଁ, ସେ ପାଖେ ପନିପରିବାକେ ରଖିଦେଇଛେଁ, ପୁରା ଅସଜଡ଼ା ହେଇଯାଇଛେ ପୁରା। ଆଳୁ ଭଜା ତ ସରିଗଲା ଫ୍ରେଣ୍ଡସ୍, ଏବେ ମୁଇଁ କଲରା ଭାଜ୍ବି ଆମର୍ ଲାଗି। କଲରା ଆଳୁକେ ଭାଜୁଛେଁ ଆମର୍ ଲାଗି। ଆଜି ହଜବେଣ୍ଡ ଆସବାଟା ପୁରା ଲେଟ୍ ହେବା, କେ ଜାଣେ 3 ବି ବାଜି ଯାଇପାରେ। ସେ ବି ଖାଇବେ କି ନାଇଁ ଯେ ସେଟା ବି ମୁଇଁ ନାଇଁ ଜାଣିପାରବାର୍। ଦିନ ବେଳେ ମୁଇଁ ଟିକେ ବେଶୀ ହରବର ହେଇଯାଏସିଁ ଆଉ ଟାଇମ୍ ବି ହେଇଯାଉଥିସି ଆଉ ମୋର୍ ରନ୍ଧାବଢ଼ା ବି ଜଲ୍ଦି ଟିକେ ନେଇ ସରିପାରେ। ଫ୍ରେଣ୍ଡ, ଦେଖନ୍, ଏଇଟା ରନ୍ଧାବଢ଼ା ମୋର୍ ସରାସରି ବି ହେଇଗଲା ନା। ଆଉ ଏଇଟା ଭଜା ରେଡ଼ି ହେଇଗଲା ଆଉ ଡାଲି ବି ହେଇଗଲା ନା। ଠିକ୍ ଟାଇମ୍ରେ ଦେଖନ୍, ଏଇଟା ଗ୍ୟାସ୍ ସରିଗଲା ମୋର୍। ଇଆଡ଼େ କଲରା ଭାଜୁଛେଁ, ମାନେ କାଟୁଛେଁ, ଆର୍ ସେଆଡ଼େ ଗ୍ୟାସ୍ ସରିଗଲା, ମୁଇଁ ଜାଣି ବି ନାଇଁ ପାରବାର୍। ସିଆଡ଼େ ଆଳୁ ଭଜା ବସେଇ ଦେଇଛେଁ। ଦେଖ୍ଲା ବେଳକେ ଗ୍ୟାସ୍ ଲିଭି ଯାଇଛେ ନା। ଦେଖିଲି କାଣା ହେଲା ବୋଲି, ତ ଦେଖ୍ଲା ବେଳକେ ଗ୍ୟାସ୍ ଲିଭି ମାନେ ସରିଯାଇଛେ। ଆଉ ଏଇଟା ମୁଇଁ ଅଲଗା ଗ୍ୟାସ୍ଟେ ଚେଞ୍ଜ କରୁଛେଁ। ବହୁତ ଡର୍ ଲାଗ୍ସି ଚେଞ୍ଜ କରବାଟା ବି, ମତେ ବେଶୀ ଡର୍ ଲାଗ୍ସି। ବାକି କରବାକେ ତ ପଡ଼ବା। ଘରେ ହଜବେଣ୍ଡ ନାଇଁ ଥିଲେ ଜଗିଥିବ କେ, କାହାକେ ଡାକିକରି ଏଇଟା କରି ମଗାବ? ତ ମୁଇଁ ନିଜେ ଏଇଟା କର୍ସି, ଲଗାଲି। ଆଉ ଗ୍ୟାସ୍ ଲଗାଲା ପରେ କଲରା ଭଜା ମୁଇଁ କଲି। ଫ୍ରେଣ୍ଡସ୍, ଦେଖନ୍, ମୋର୍ ବାବୁ ଆସିଗଲା ସାନଟା, ଆଉ ତାକୁ ମୁଇଁ ମାରି ପକାଲି। ଆଜି ବେଶୀ ମାଡ଼ ଦେଇଛେଁ ମୁଇଁ। ପୁରା ରାଗ ଲାଗଲା ତ ଏତେ ରାଗ ଲାଗଲା ଯେ ତାକେ ରାଗର ଧକାରେ ପୁରା ମାରି ଦେଇଛେଁ, ପୁରା ଜୋରସେ ମାଡ଼ ପଡ଼ିଛେ। ଏଇଟା ଆସିକରି ମୋର୍ ପାଖେ ଟିକେ ଗେଲ ହଉଛି। ବେଶୀ ସମୟ ହେଲା କାନ୍ଦି କାନ୍ଦି କରି ବସିଥିଲା, ଶୋଇ ଦେଇଥିଲା। ଏଟା ରନ୍ଧାବଢ଼ା କଲି ଆଉ ମୁଇଁ ଟିକେ ଆସିକରି ବସଲି, ମୋର୍ ପାଖେ ଆସିକରି ଗେଲ ହଉଛି। ବହୁତ ମାଡ଼ ଦେଇଦେଲି ତାକେ। ଜିନିଷପତ୍ର ଇଆଡ଼େ ସିଆଡ଼େ ଫିଙ୍ଗା ଫୁଙ୍ଗି କରିଦେଇଥିଲା, ତ ସେଥିର୍ ଲାଗି ବୋଲି ତୁ ଇଆଡ଼େ ସିଆଡ଼େ ଫିଙ୍ଗୁଛୁ ବୋଲିକରି କହିଲି ଆର୍ ମାରିଦେଲି। ଏଟା ଗେଲ ହେଇ ହେଇକରି କାନ୍ଦୁଛି ଟିକେ। ଛୁଆକେ ମାରବାଟା ବହୁତ କଷ୍ଟ, ମୋତେ ବହୁତ ଖରାପ ଲାଗଲା। ମାରଲା ବେଲେ ମାରିଦେଲି, ବାକି ରୋଷେଇ କଲା ବେଲେ ସେ ସିଆଡ଼େ ମୋର୍ ଜୀବନ ଲାଗି ଯାଉଥିଲା, ମୋର୍ ଧନକେ ମାରିଦେଲି ବୋଲିକରି। ବହୁତ ଦିନ ପରେ ବାବୁକେ ଆଜି ମାଡ଼ ପଡ଼ଲା। ଏଟା ଦେଖନ୍, କ୍ୟାମେରା ଆଡ଼େ ଦେଇକରି ହସୁଛି, ମକେ ବି ଭିଡ଼ିଓ କରୁଛ ବୋଲିକରି।
ଏଟା ଲାଗି କାନ୍ଦୁଛେ ସେ ନା ବାପୁ? ବେଶୀ ମାଡ଼ ଖାଇଲୁ? ଏଇଟା ମୋର ଧନ ଯା। କାଣା ଖାଇବୁ? ଗୋଡ଼ ହାତ ଧୋଇ ପକା, ଗୋଡ଼ ହାତ ଧୋଇ ପକା।
ରନ୍ଧାବଢ଼ା ସରିଲା ପରେ ଟିକେ ବସିଥିଲି ଆଉ ରାଲି ଆସିଲା, ଆମର୍ ସାଇଡ଼୍ ରୁମ୍ରେ ରହେସନ୍ ଆଉ ଝିଅଟି ଏଇଟା ତ ଆପଣମାନକେ ହାଏ ବି କରୁଛି। ସେ ବହୁତ ଆକ୍ଟିଭ୍ ଛୁଆ ଗୋଟେ, 4 ବର୍ଷଟା, ବାକି ବହୁତ ବଢ଼ିଆ କଥା ଆଉ ଏଇଟା ଆଜି ତାର ମମି ପାପା ସାଙ୍ଗେ ଯାଇଥିଲା ମନ୍ଦିର, ନଡ଼ିଆ ଖାଇ ଖାଇ ଆସିছে ଆମ ଘରକେ।
କାଣା ଖାଉଛୁ? ରାଲି କାଣା ଖାଉଛୁ?
ବଢ଼ିଆ ବଢ଼ିଆ ସୁଇଟ୍ ସୁଇଟ୍ କଥା କହିସି।
କାଣା ଖାଉଛୁ କହ?
ଆପଣମାନେ ଶୁଣନ୍ ଟିକେ ସେ କେନ୍ତା କରି କଥା ହେସି ଯେ। ଆଉ ଏଇଟା ତାର ମମି ଆସିଛନ୍ ପ୍ରସାଦ ଦେବା ଲାଗି, ରାଲିର ମମି ଏଇଟା। ମମି ପାପା ସାଙ୍ଗେ କାଇଁ ଯାଇଥିଲୁ? ମନ୍ଦିର। କାଣା କଲୁ ସେନ?
ଜୁହାର କଲି।
ଜୁହାର କଲୁ।
ଜୁହାର କଲି ଭଗବାନକେ।
ଭଗବାନ।
ଆର୍ ମକେ ସିନ୍ଦୁର ଲଗାଲା।
କିଏ ଲଗାଲା?
ଭଗବାନ।
ତ ଫ୍ରେଣ୍ଡ, ଶୁଣିଲେ ରାଲିର କଥା। ଆଉ ଏବେ ମୁଇଁ ଗୋଟେ ମିଠା ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଟିକେ ଦେଖନ୍। ଏଇଟା ମୁଇଁ କ୍ଷୀର ଗୁଣ୍ଡରେ ବନେଇଛେଁ। ବହୁତ ସହଜରେ ହେସି ଏ ମିଠାଟେ, ବିଲକୁଲ ମାର୍କେଟ ଭଳିଆ, ମାର୍କେଟରୁ ଆଣସୁଁ ଯେନ୍ତା ଲାଗ୍ସି ମିଠା ହେନ୍ତା ଲାଗ୍ସି, ବହୁତ ଟେଷ୍ଟି ବି। ଏଇଟା ମୁଇଁ ଦେଖନ୍ ଘିଅ 2 ଚାମଚ ଦେଲି ଆଉ 1 କପ୍ କ୍ଷୀର ଦେଲି ସେନ, ଆଉ ସ୍ୱାଦ ଅନୁସାରେ ଚିନି ଦେଲି। ଚିନି ନିଜର ଉପରେ ରହିଲା, ସ୍ୱାଦ ଅନୁସାରେ ପକାବାଟା। ବାକି ମିଠାରେ ଟିକେ ଚିନି ଅଧିକ ପଡ଼ିଲେ ଏକା ଭଲ୍ ଲାଗ୍ସି, ନାଇଁ ହେଲେ ଟିକେ ଫିକା ଫିକା ଲାଗ୍ସି। ଚିନି ଦେଲା ପରେ ଭଲ୍ କରି ଟିକେ ମୁଇଁ ଏଟାକେ ଗୋଲି ଦଉଛେ, ମାନେ ଘାଣ୍ଟି ଦଉଛେ, ଚିନି ବିଲି ଯିବା ସେ ସେନ୍ତା କରି। ତ ଫ୍ରେଣ୍ଡ ଦେଖନ୍, ଚିନି ବି ପୁରା ବିଲିଗଲା। ଏବେ ମୁଇଁ ଗୋଟେ ଗିନା କ୍ଷୀର ଗୁଣ୍ଡ ନେଇଛେଁ, ଅମୁଲ ପାଉଡ଼ର। ଏଇଟା ଟିକେ ଟିକେ ପକେଇ କରି ସେଟାକେ ଭଲ୍ କରି ମୁଇଁ ଘାଣ୍ଟି ଦଉଛେଁ। ମାଡ଼େ ପକେଇଦେଲେ ଗୁଟଲି ଗୁଟଲି ହେଇଯାଏସି, ଭଲ୍ ନାଇଁ ହୁଏ। ତ ଟିକେ ଟିକେ ପକେଇ କରି ଏଟାକେ କରବାକେ ପଡ଼୍ସି। ଅମୁଲ ପକାଲା ପରେ ଭଲ୍ କରି ଲଗାତାର ଟିକେ ଏଟାକେ ଚଲାବାକେ ପଡ଼୍ସି। ତ ଅମୁଲ ପକେଇଦେଲା ପରେ ମୁଇଁ ଭଲ୍ କରି ଏଟାକେ ଘାଣ୍ଟି ଦଉଛେଁ। ଲଗାତାର ଚଲାବାକେ ପଡ଼୍ସି, ନାଇଁ ହେଲେ ପୁରା ଗୁଟଲି ଗୁଟଲି ହେଇଯାଏସି, ତ ବନାଲା ବେଲକେ ଭଲ୍ ନାଇଁ ହୁଏ। ତ ଫ୍ରେଣ୍ଡ ଦେଖନ୍, ପୁରା ବହଳିଆ ହେଇ ଆସ୍ଲା ନା। ଆଉ ଅଳ୍ପ ସମୟ ଏଟାକେ ଘାଣ୍ଟବାକେ ପଡ଼ବା, ନେଇ ହେବାର୍ ଏଇଟା। ଯେତେବେଳେ ରେଡ଼ି ହେସି ସେତ୍କି ବେଳକେ କଢ଼େଇ ଛାଡ଼ି ବସ୍ସି। ଦେଖନ୍, ମୁଇଁ କେନ୍ତା କରି ସେଟାକେ ମେଲ୍ଟ କରୁଛେଁ। ଯେତେ ଗୁଟଲି ଗୁଟଲି ଥିବା ସେଟା ସବୁ ପୁରା ମେଲ୍ଟ ହେଇଯିବା, ସେ ଟାଇପ୍ରେ ଆପଣମାନେ ବି କରବେ। ଫ୍ରେଣ୍ଡସ୍, ପୁରା ଏଇଟା ରେଡ଼ି ହେଲା ନା। ଆଉ ଟିକେ ଗଲେ ମୁଁ ଏଟାକେ ଥଣ୍ଡା ହେବାକେ ଦେବି। ବହୁତ ବହଳିଆ ହେଇଗଲେ ବି ଥଣ୍ଡା ହେଲେ ଆଉ ଟିକେ ଟାଣ ହେଇଯାଏସି। ତ ଦେଖନ୍, ଏ ଟାଇପ୍ରେ କରବେ, ବେଶୀ ମୋଟା ନାଇଁ, ବେଶୀ ପତଳା ନାଇଁ, ସେ ଟାଇପ୍ରେ। ଦେଖନ୍, କେତେ ବଢ଼ିଆ ହେଇକରି କଢ଼େଇ ଛାଡ଼ି ବସଲା ନା। ଏବେ ମୁଁ ଏଇଟା ଗୋଟେ ଥାଳିରେ ଢାଲି ଦେବି ଆଉ ଟିକେ ଥଣ୍ଡା ହେବାକେ ଦେବି। ତ ଫ୍ରେଣ୍ଡ ଦେଖନ୍, ପୁରା ଏଇଟା ରେଡ଼ି ହେଇଗଲା। ବହୁତ ସମୟ ରଖିଲେ ବି ଛେନା ପୋଡ଼ ଭଳିଆ ହେଇଯାଏସି, ତ ଭଲ୍ ନାଇଁ ଲାଗେ। ଆଉ ଏଇଟା ହେଇଗଲା ଦେଖନ୍। ଗୋଟେ ଥାଳିରେ ତେଲ ଟିକେ ଆଗରୁ ଘଷି ଦେଇଥିଲି ନା, ଆଉ ସେ ଥାଳିରେ ରଖିଦେଲି ସେଇଟା ଆଉ ଥଣ୍ଡା ହେବାକେ ଦେଲି। ଥଣ୍ଡା ହେଇଗଲା ପରେ ଫ୍ରେଣ୍ଡସ୍ ଦେଖନ୍, ଚାମଚରେ କାଢ଼ି କାଢ଼ି କରି ମୁଇଁ ବନଉଛେଁ। ଛୋଟ ବଡ଼ ସେଟା ନିଜର ଉପରେ ରହିଲା, କିନ୍ତୁ ଏଇଟା ଟିକେ ବଡ଼ ବଡ଼ ହେଲେ ଭଲ୍ ଲାଗ୍ସି, ସୁନ୍ଦର ବି ଦିଶସି। ତ ଗରମ ଅଛି, ହାତ ବି ଟିକେ ମୋର ପୋଡ଼ି ପୋଡ଼ି ଯାଉଛି। ଏନ୍ତା କରି ଦେଖନ୍, ରାଉଣ୍ଡ ସେପ୍ରେ ମୁଇଁ ବନଉଛେଁ। ଆପଣମାନେ ଯେନ୍ ସେପ୍ରେ ବି ବନେଇ ପାରନ୍। ଏଇଟା ମୁଇଁ ରାଉଣ୍ଡ ରାଉଣ୍ଡ ସେପ୍ରେ ବନଉଛେଁ। ଗୋଲ କରି ବନାଲା ପରେ ଦେଖନ୍, ମୁଇଁ କେନ୍ତା କରି କରୁଛେଁ। ପିସ୍ତା ରଖିଥିଲି ଆଉ ପିସ୍ତା ଗୋଟେ ମଝିରେ ଦେଇଦେଲି। ଇନ ଆପଣମାନେ ଯେନ୍ଟା ଦେଲେ ବି ଚଲ୍ବା, ଚେରି ଦେଲେ ବି ଚଲ୍ବା, କିମ୍ବା ସେ ଲଙ୍ଗକେ ଗୋଟେ ଗୋଟେ ମଝିରେ ଦେଲେ ବି ଚଲ୍ବା। ତ ଦେଖନ୍, ଏନ୍ତା କରି ସବୁ ମୁଇଁ ବନେଇ ପକାଲି।
ଫ୍ରେଣ୍ଡସ୍, କ୍ଷୀରକେ ଯେତେବେଳେ ମୁଇଁ ପକାଲି, ସେତ୍କି ବେଲେ ଅଲେଚି ପାଉଡ଼ର ହାଫ୍ ଚାମଚ ସେନ ମୁଇଁ ପକେଇଥିଲି, ଆଉ ସେଟା ମୁଇଁ ଦେଖେଇ ନେଇ ପାରଲି ନା, ଆଉ ଡିଲିଟ୍ ହେଇଗଲା ବୋଧେ ସେ ଭିଡ଼ିଓ, ତ ନେଇ ଦେଖେଇ ପାରଲି। ତ ଫ୍ରେଣ୍ଡସ୍, ଅଲେଚି ଦେବା ଜରୁରୀ। ମିଠାରେ ଅଲେଚି ଫ୍ଲେଭର୍ ଟିକେ ଥିଲେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଆପଣମାନେ ଯଦି ବନଉଛନ୍ ହେଲେ ଅଲେଚି ପାଉଡ଼ର ସେନ ପକାବେ। ଆଉ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ସବୁ ବନେଇ ପକାଲି। ପିସ୍ତା ଦେଲା ପରେ ଟିକେ ଚାପି ଚାପି ଦେବେ, ଏନ୍ତାକି ସେଟା ଲଟକି ଯିବା। ତ ଫ୍ରେଣ୍ଡସ୍, ମିଠା ରେଡ଼ି ହେଇଗଲା। ବନାଲା ପରେ ଏଟାକେ ଫ୍ରିଜରେ 10 ମିନିଟ୍ ଲାଗି ରଖିଦେଲି ଆଉ ବାହାର କଲି, ଦେଖୁନ୍ କେତେ ବଢ଼ିଆ ହେଇଗଲା। ଆଜିର ମୋର ଏଇ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର ଭିଡ଼ିଓକେ ଲାଇକ୍ କରିବି, ସେୟାର କରିବି, କମେଣ୍ଟ କରିବି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।